ଅଯୋଗ୍ୟ ହିତାଧିକାରୀଙ୍କ ହାତରେ ରାସନ କାର୍ଡ। ରାଜ୍ୟରେ ବହୁ ସଂଖ୍ୟାରେ ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ ହାତେଇଛନ୍ତି। ପ୍ରାୟ ଲକ୍ଷାଧିକ ସଂଖ୍ୟାରେ ସରକାରୀ ଚାକିରିଆ ଥିଲାବେଳେ ଲୋକ, ବିଶେଷ କରି ଡାକ୍ତର, ଶିକ୍ଷକ, ଓଏସ୍ଏସ୍ ଅଫିସର ରାସନ କାର୍ଡ ହାତେଇଥିବା ଜଣାପଡ଼ିଛି। eKYC ଯାଞ୍ଚ ସମୟରେ ଏହା ସାମ୍ନାକୁ ଆସିଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସେହି ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କୁ ଚେତାବନୀ ଦେଇଛନ୍ତି। ଯଦି ସେମାନଙ୍କ KYC ପ୍ରକ୍ରିୟା ସରିବା ପୂର୍ବରୁ ରାସନ କାର୍ଡ ସରେଣ୍ଡର ନ କରିବେ, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ରାସନ କାର୍ଡ ପ୍ରତ୍ୟର୍ପଣ କରିଦେବା ପାଇଁ ସେ ନିବେଦନ କରିଛନ୍ତି। ନହେଲେ ବିଭାଗ କାର୍ଯ୍ୟାନୁଷ୍ଠାନ କରିବ। ମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ eKYC ଯାଞ୍ଚ ସମୟରେ ଅଯୋଗ୍ୟ ହିତାଧିକାରୀଙ୍କର ତାଲିକା ସାମ୍ନାକୁ ଆସିଛି। ଓଏସ୍ଏସ୍ ଅଫିସର ମଧ୍ୟ ରାସନ କାର୍ଡ ନେଇଛନ୍ତି। ଡାକ୍ତର ଓ ଶିକ୍ଷକଙ୍କ ନାଁରେ ରାସନ କାର୍ଡ କରାହେଇଛି। ଗରିବ ଲୋକଙ୍କ ପାଇଁ ଏହା ହୋଇଥିବା ବେଳେ ଲୋକ ଓ ସରକାର ଓ ଚାକିରିଆ ଏସବୁକୁ ହାତେଇବା ଦୁର୍ଭାଗ୍ୟଜନକ। ତେଣୁ ସେମାନଙ୍କୁ ତୁରନ୍ତ ଏହାକୁ ସରେଣ୍ଡର କରାଯିବା ଉଚିତ।